ଡାଇରେକ୍ଟର ଲାଲଚାନ୍ଦ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ଼ର। ଆମକୁ ଗଭର୍ଣ୍ଣମେଣ୍ଟ ଇଡ଼କୋ ଏଇ ଜମିଟା ଆଲର୍ଟ କରିଛି ଆମକୁ ଗୋଟେ ପଞ୍ଚତାରକା ହୋଟେଲ କରିବା ପାଇଁ। ଆଉ ସେଥିରେ ପ୍ରଥମେ 11 ଏକର 25 ଡେସିମିଲ କରିଥିଲା, ତାପରେ 180, 1 ଏକର ଆଉ 80 ଡେସିମିଲ ତାପରେ ଦେଲା ପରବର୍ତ୍ତୀ ଷ୍ଟେଜରେ। ଯେତେବେଳେ ଡିମାର୍କେସନ୍ ହେଉଛି, ସେତେବେଳେ ଗାଁ ଲୋକ ବର୍ତ୍ତମାନ ବି ଆପଣମାନେ ଦେଖିଲେ ଯେମିତି ଅପୋଜ କରୁଛନ୍ତି, ସେମିତି ଆସିକି ଅପୋଜ କଲେ। ସେତେବେଳେ କାମ ବନ୍ଦ କରିବା ପାଇଁ କହିଲେ, ଆମେ କାମ ବନ୍ଦ କରିଦେଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିମାର୍କେସନରେ ହିଁ ଆମେ କାମ କରୁଥିଲୁ। ଆମେ କାମ ଇମିଡ଼ିଏଟଲି ବନ୍ଦ କରିଦେଲୁ। ଆଉ ତାପରେ ବନ୍ଦ କରିକି ଆମେ ବି ଯଦି ବି ଗାଁ ଲୋକ ଯଦି ଅଶାନ୍ତି ହେବେ, ଇଏ ହେବେ କହିଲେ, ଆମେ ବି ରେଡ଼ି ଅଛୁ। ଆମେ ପ୍ରକୃତରେ ଭୁବନେଶ୍ୱର ପାଇଁ ଆପ୍ଲାଏ କରିଥିଲୁ ହୋଟେଲ ପାଇଁ, ଆମକୁ କଟକରେ ଦେଲେ ଜାଗା। ଆଉ ଯଦି ଏମାନେ ଇଏ ହେଲା, ଆମେ ବି ପୁରା ପ୍ରୋଜେକ୍ଟ ସରେଣ୍ଡର କରିଦେବା ପାଇଁ ବି ସେ ଅଛି, ଆମର ଇଏ ଅଛି, ଆମେ ସବମିଟ୍ କରିଦେବୁ ଗଭର୍ଣ୍ଣମେଣ୍ଟକୁ, ଆମର ପଇସା ଆମେ ଫେରେଇକି ନେଇଯିବୁ। ବର୍ତ୍ତମାନ ଗାଁ ଲୋକ ଗୋଟେ ପ୍ରକାର ତ କହୁଛନ୍ତି, ସେଇଟା ନହେଲା ପର୍ଯ୍ୟନ୍ତ କହିହେବନି। ବର୍ତ୍ତମାନ ଯେଉଁ ପ୍ରକାର କହୁଛନ୍ତି, ଆମକୁ କିଛି କରିଦେବାକୁ ପଡ଼ିବ, ସେପଟେ ସଫା କରିଦେବାକୁ ପଡ଼ିବ। ଆଉ ସେଇଟା ନ ଇଏ ହେଲା ପର୍ଯ୍ୟନ୍ତ ତ କିଛି କହିହେବନି।
ରିସର୍ଟଙ୍କ ସହିତ ସରକାର ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଯୋଗୁଁ, ବିଧାୟକଙ୍କର ଅନୁରୋଧ ଯୋଗୁଁ ଏଠି ପଞ୍ଚତାରକା ହୋଟେଲ ଲାଲଚାନ୍ଦ ରିସୋର୍ଟକୁ ଏଠି ପ୍ରଥମେ 11.25 ଏକର ଜାଗା ଦିଆଯାଇଥିଲା। ଏବେ ଏଇ 3 ମାସ ତଳେ 1 ଏକର 80 ଡିସମିଲ୍ ଜାଗା ଦିଆଗଲା, ଯେଉଁଥିରେ କି 1 ଏକର 80 ଡିସମିଲରେ ଗୋଟେ ପ୍ରାଇମେରୀ ସ୍କୁଲଟେ ପଡ଼ୁଛି। ଏ କଥା ମଧ୍ୟ ଆମକୁ କେହି ଜଣେଇ ନଥିଲେ। 3 ଦିନ ତଳେ ଗ୍ରାମବାସୀ ଜଣେଇଥିଲେ ଯେ ସ୍କୁଲ ଜାଗାଟାକୁ ନେଇଯାଇଛନ୍ତି ବୋଲି ଜଣେଇଲେ। ଏ ସମ୍ପର୍କରେ ଯେହେତୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲେ, ବିଧାୟକ ଚୌଦ୍ୱାର କଟକ ଅନୁରୋଧ କରିଥିଲେ ଯେ ସ୍କୁଲ ଜାଗାଟାକୁ ଛାଡ଼ିକି ଆପଣ ଜାଗା ଦିଅନ୍ତୁ। ଏ 3 ଦିନ ତଳର ଡେଭଲପମେଣ୍ଟ। ଆମେ ଚାହୁଁଛୁ ଇଣ୍ଡଷ୍ଟ୍ରି ହେଉ, ପଞ୍ଚତାରକା ହୋଟେଲ ହେଉ, ଯେଉଁ ସ୍ୱପ୍ନ ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ସ୍ୱପ୍ନରେ କାର୍ଯ୍ୟ କରି ଏଠି ବର୍ଷ ଧରି କାହିଁକି ବିଳମ୍ବ ହୋଇଛି ବୋଲି ବାରମ୍ବାର ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଛୁ। କାହିଁକି ଲାଲଚାନ୍ଦ ରିସୋର୍ଟ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁନାହିଁ ବୋଲି କହିଛୁ। ତେଣୁ ଆଜି ଯାହା ଦେଖିଲୁ ସ୍ପଟରେ, ଶୁଣିଥିଲି ଏ ପ୍ରକାର ଗୋଟେ ଯାଇଛି, ତାଙ୍କର କୌଣସି ଏଠି ସମସ୍ୟା ହେବ ନାହିଁ। ଯେଉଁ ଗ୍ରାମବାସୀଙ୍କର ଅଛି ଯେ ସ୍କୁଲ ଜାଗାଟା ଟିକେ କମିଯାଉଛି, ତାଙ୍କୁ ଆଜି ମଧ୍ୟ ଅନୁରୋଧ କଲୁ, ଯଦି ସ୍କୁଲ ଜାଗାଟା ଦିଆଯାଇଛି, ଗ୍ରାମବାସୀ କହିଛନ୍ତି ଯେ କୌଣସି ନୋଟିସ୍ ହେଇନି, କେହି ଜଣେଇ ଜାଣିନାହାନ୍ତି, ଏଭଳି ଟିକେ ଗ୍ରାମବାସୀଙ୍କ ଅଭିଯୋଗ ଆଜି ଶୁଣିଲୁ। ମୁଁ ବର୍ଷେ ହେଲାଣି ବ୍ୟସ୍ତ ହେଉଥିଲି କାହିଁକି ହୋଟେଲ ହେଉନି ବୋଲି। ଏ ସମସ୍ୟାକୁ ଆଜି ସମାଧାନ କଲୁ। ନିଜେ ଡାଇରେକ୍ଟର ଅଛନ୍ତି ତଳେ, ଶୁଣିଲୁ, ଆଜି ଆସିଛୁ। ବର୍ଷେ ଭିତରେ ନା ଡାଇରେକ୍ଟର ମୋତେ ଥରେ କହିଛନ୍ତି, ନା ଲୋକାଲ ଲୋକ ମୋତେ ଥରେ କେହି କହିନାହାନ୍ତି ଏ ପ୍ରକାର ସମସ୍ୟା। ହଠାତ୍ ମାପିଲା ବେଳେ 4 ଦିନ ତଳେ ଏ ସମସ୍ୟା ପଡ଼ିଛି। ଆଜି ସମାଧାନ ହେଇଛି, ଗ୍ରାମବାସୀ ସମସ୍ତେ ରାଜି ଅଛନ୍ତି। ପଛରୁ ଯେଉଁ ଜାଗା ରହିଛି ତାକୁ ମଧ୍ୟ ନିଜେ ଡାଇରେକ୍ଟର ରାଜି ହେଲେ, ସେ ସବୁ ସଫେଇ କରିଦେବେ, ଯାହା ଅଛି ଟିକେ ସପୋର୍ଟ ଦେବେ ଏବଂ ଯେଉଁ ଡିମାର୍କେସନ୍ ଅନୁସାରେ କାର୍ଯ୍ୟକ୍ରମ ହେବ।
ନୂଆପାଟଣା।
ସାର୍, କ'ଣ କହିବେ ଆପଣଙ୍କ ଯେଉଁ ଆଜି ଯେଉଁ ସମସ୍ୟା ରହୁଥିଲା?
ଆମର ଇଏ ହେଉଛି ସ୍କୁଲର ସବୁଠୁ ପୁରାତନ ପଡ଼ିଆ। ଏଥିରେ ଲାଲଚାନ୍ଦ ଯେଉଁ ନେଇଛନ୍ତି, ଡିମାର୍କେସନରେ କିଛି ଭୁଲ ଥିଲା, ତାକୁ ଆମର ମାନ୍ୟବର ବିଧାୟକ ସଂଶୋଧନ କଲେ ଗ୍ରାମବାସୀଙ୍କ ମାଧ୍ୟମରେ। ତେଣୁକରି ଗ୍ରାମବାସୀ ଏଥିପ୍ରତି ଶୁଭ ଚିନ୍ତାଧାରା ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକଙ୍କୁ। ଗ୍ରାମବାସୀଙ୍କୁ ଜଣେଇ ନାହାନ୍ତି, ଯେଉଁଟା ପ୍ରଶାସନ ଜଣେଇବା କଥା ଯେ ନାଇଁ, ଆମେ 245 ପ୍ଲଟ୍ରୁ 1 ଏକର 80 ନେଲୁ, ସେଇଟା ଗ୍ରାମବାସୀଙ୍କ ମଧ୍ୟରେ ସେଇଟା ଗୋଟେ ଆଲୋଚନା କରିବା କଥା। ହେଇଥିଲେ ଏମିତି ଅସୁବିଧା ହୋଇନଥାନ୍ତା, ସମସ୍ୟା ଉପୁଜି ନଥାନ୍ତା। ତେଣୁକରି ଯାହା ହଉ ସେଇଟା ସମାଧାନ କରାହେଇକିନା ତାଙ୍କ କାମ ଆଜ୍ଞା।
ସମାଧାନ ହେଲା। ପୁଣି ଲାଲଚାନ୍ଦ କାମ ଆରମ୍ଭ
କାମ ଆରମ୍ଭ କରିବେ। ହଁ, ପ୍ରୋଜେକ୍ଟ ହଉ, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ରହିବ, ପ୍ରୋଜେକ୍ଟ ବି ହଉ।
ହେଲେ ଗ୍ରାମବାସୀ ଉପକୃତ ହେବେ।
ଆଜ୍ଞା, ଗ୍ରାମବାସୀ।